ହର୍ଷବର୍ଦ୍ଧନ ଇସ୍ତଫା ଦେବା ପରେ ଟିକେ ଚର୍ଚ୍ଚା ଜୋରେ ବଢି ଯାଇଛି। ଆପଣ ଟ୍ୱିଟର ଦେଖନ୍ତୁ ବା ଅନ୍ୟ ବିଭିନ୍ନ ଜାଗାରେ ଯୋଉ ପ୍ରତିକ୍ରିୟା ପ୍ରକାଶ ପାଉଛି, କାରଣ ଏଇ ଯୋଉ ଟାଇମିଂ ରହିଛି, ପ୍ୟାଣ୍ଡେମିକର ଟାଇମିଂ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉଛନ୍ତି, ଟିକେ ଗଡ଼ବଡ଼ ହେଇଗଲା କି ଟାଇମିଂକୁ ନେଇ?
ଦେଖନ୍ତୁ, ମୋଦି ମନ୍ତ୍ରିମଣ୍ଡଳରେ ବା କ୍ୟାବିନେଟରେ କୋଉମାନେ ସ୍ଥାନ ପାଇବେ ବା ପାଇବେ ନାହିଁ, ଇଏ ମୋଦି କ୍ୟାବିନେଟ ସ୍ଥିର କରିବେ। ଏବଂ ବର୍ତ୍ତମାନ ହର୍ଷବର୍ଦ୍ଧନକୁ ନେଇକି ଯେଭଳି ଭାବେ ସୋସିଆଲ ମିଡିଆରେ ଟ୍ରୋଲ କରିବା ଆରମ୍ଭ ହୋଇଯାଇଛି ଏବଂ ପ୍ରତିକ୍ରିୟା ମାନେ ଆସୁଛି, ନିଶ୍ଚିତ ଭାବେ ହର୍ଷବର୍ଦ୍ଧନ ଅତି ସୁଚାରୁ ରୂପରେ ତାଙ୍କର ମନ୍ତ୍ରିମଣ୍ଡଳ ସେ ଚଲେଇଥିଲେ। ପାଣ୍ଡାମିକ ସମୟରେ ମଧ୍ୟ ସେ ମନ୍ତ୍ରୀ ଭାବରେ ଯେଭଳି ଭାବେ ପରିଚାଳନା କଲେ, ଅନେକ ପ୍ରଶଂସିତ ମଧ୍ୟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପାର୍ଟି ଯାହା ନିଷ୍ପତ୍ତି ନେବ ବା ଆଉ କିଛି ପାର୍ଟିରେ କିଛି ଗୁରୁ ଦାୟିତ୍ୱ ଦିଆଯିବ କି ହର୍ଷବର୍ଦ୍ଧନଙ୍କୁ, କାହିଁକିନା ଆଗକୁ ନିର୍ବାଚନ ରହିଛି ବିଭିନ୍ନ ରାଜ୍ୟରେ, ବିଭିନ୍ନ ପ୍ରଦେଶରେ, ସେଠାରେ କିଛି ଗୁରୁ ଦାୟିତ୍ୱ ଦେବା ପାଇଁ ବା ସଂଗଠନକୁ ନେବା ପାଇଁ ମଧ୍ୟ ପାର୍ଟି ସ୍ଥିର କରିଥାଇପାରେ। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନେଇକି ମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ମୋଦି ବା ୟା ପୂର୍ବରୁ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ମନ୍ତ୍ରୀମାନେ ତାକୁ ପାଳନ କରୁଛନ୍ତି ବା ଇସ୍ତଫା ପତ୍ର ଯଦି ପିଏମ୍ରୁ ଆସୁଛି ଦେବା ପାଇଁ, ତାହେଲେ ସେମାନେ ଇସ୍ତଫା ପତ୍ର ଦେଇ ଦେଇଛନ୍ତି। ଆଉ ପରବର୍ତ୍ତୀ ଯାହା ଡେଭଲପମେଣ୍ଟ ହବ ବା ଯାହା ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ସେମାନେ ପାଳନ କରିବେ। ଏବଂ ପାର୍ଟି ସଂଗଠନରେ କାମ କରିବା ପାଇଁ ବା ପାର୍ଟିକୁ ନିହାତି ଅଭିଜ୍ଞ ଲୋକ ଆବଶ୍ୟକତା ରହିଛି। ପାଞ୍ଚଟି ରାଜ୍ୟରେ ଇଲେକ୍ସନ ଯେହେତୁ ରହିଛି 2022ରେ, ଯେଭଳି ଭାବେ ପଞ୍ଜାବ କଥା କୁହନ୍ତୁ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର, ଗୋଆ ଏଭଳି ରାଜ୍ୟରେ ଇଲେକ୍ସନ ରହିଛି, ସେଠାରେ ପାର୍ଟିକୁ ଅଭିଜ୍ଞ ଲୋକ ଆବଶ୍ୟକତା ରହିଛି, ସଂଗଠନକୁ ଅଭିଜ୍ଞ ଲୋକ ଆବଶ୍ୟକତା ରହିଛି। ଯୋଉମାନେ ସଂଗଠନ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ଅଭିଜ୍ଞତା ଅଛି, ସେମାନଙ୍କୁ ସଂଗଠନକୁ ନିଆଯାଇପାରେ, ଏଭଳି ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି।
କିନ୍ତୁ ଶିବାନନ୍ଦ, ହେଲ୍ଥ ମିନିଷ୍ଟ୍ରି ବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପାଇଁ କିଏ ମନ୍ତ୍ରୀ ହେଇପାରନ୍ତି, ସେ ବାବଦରେ କିଛି ଚର୍ଚ୍ଚା ଆଲୋଚନା କରାଯାଉଛି, କିଛି ଚର୍ଚ୍ଚା ହେଲାଣି କି?
ଦେଖନ୍ତୁ, ଏବେ ସୁଦ୍ଧା ଯୋଉମାନେ ନୂଆ ଚେହେରା ଆସିଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ କୋଉ ବିଭାଗ ଦିଆଯିବ ଏପର୍ଯ୍ୟନ୍ତ କାହାକୁ କୁହାଯାଇ ନାହିଁ। କେବଳ ତାଙ୍କୁ ମୋଦିଙ୍କର ସରକାରୀ ବାସଭବନ ବା ପ୍ରଧାନମନ୍ତ୍ରୀଙ୍କ ଆବାସକୁ ଡକାଯାଇଥିଲା ଏବଂ ତମେ ଶପଥ ଗ୍ରହଣ ଉତ୍ସବକୁ ଆସିବା ପାଇଁ ନିମନ୍ତ୍ରିତ କରାଯାଇଥିଲା ଏବଂ ସେମାନେ ଏତିକି ତାଙ୍କ ପାଖରେ ଇନଫର୍ମେସନ ଅଛି। ତେବେ ସ୍ପେକୁଲେସନ ଅନେକ ଚାଲିଛି ଯେ କିଏ କୋଉ ବିଭାଗ ପାଇବ ବା ନ ପାଇବ ନାହିଁ, କିନ୍ତୁ ଆମେ କହିପାରିବା ଏବେ।